ସ୍ୱାଗତ। ଜଗତସିଂହପୁର ସଦର ଥାନା ଜୟବଡ଼ ଗାଁରେ ଅଘଟଣ ଘଟିଛି। ଗୋଟିଏ ପରିବାର ତିନି ଜଣଙ୍କୁ ପଥରରେ ଛେଚି ହତ୍ୟା। ପାରିବାରିକ କଳହରୁ ବାପା, ମା, ଭଉଣୀକୁ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଜୟବଡ଼ ଗାଁର ପ୍ରଶାନ୍ତ ସେଠୀ, କନକଲତା ସେଠୀ ଓ ଝିଅ ମାମାଲି ସେଠୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ହତ୍ୟାକାରୀ ସୂର୍ଯ୍ୟକାନ୍ତ ସେଠୀ ବର୍ତ୍ତମାନ ଗିରଫ ହୋଇଛି। ତେବେ ଯାହା ସୂଚନା ରହିଛି, ପାରିବାରିକ କଳହକୁ ନେଇ ଗୋଟିଏ ପରିବାର ତିନି ଜଣଙ୍କୁ ପଥରରେ ଛେଚି ହତ୍ୟା କରିଛି ଅଭିଯୁକ୍ତ ହତ୍ୟାକାରୀ ସୂର୍ଯ୍ୟକାନ୍ତ ସେଠୀ। ନିଜର ବାପା, ମା ଏବଂ ଝିଅ ଅର୍ଥାତ୍ ଭଉଣୀ, ସେମାନଙ୍କୁ ସବୁ ହତ୍ୟା କରାଯାଇଛି ଏବଂ ବାପା, ମା, ଭଉଣୀକୁ ହତ୍ୟା କରିବା ପଛରେ ପାରିବାରିକ କଳହକୁ ନେଇ କାରଣ ଦର୍ଶାଯାଉଛି। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚି ତିନି ଜଣଙ୍କର ମୃତଦେହକୁ ଜବତ କରିବା ସହିତ ଉଦ୍ଧାର କରିବା ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ପୁଅ ସୂର୍ଯ୍ୟକାନ୍ତ ସେଠୀକୁ ଗିରଫ କରିଛି। ଜଗତସିଂହପୁରରେ ପାରିବାରିକ କଳହ ପାଲଟିଲା ହତ୍ୟାକାରୀର ଏଭଳି ହତ୍ୟା ଭିଆଇବା ପାଇଁ କାରନାମା ସାଜିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାପା, ମା ଏବଂ ଭଉଣୀକୁ ହତ୍ୟା କରିଛି ସୂର୍ଯ୍ୟକାନ୍ତ ସେଠୀ। ତାକୁ ଗିରଫ କରାଯାଇଛି ପୋଲିସ ତରଫରୁ। ତେବେ ଯାହା ସୂଚନା ମିଳିଛି, ବର୍ତ୍ତମାନ ସମୟରେ ପାରିବାରିକ କଳହରୁ ହିଁ ଏଭଳି ହତ୍ୟାକାଣ୍ଡ ହୋଇଛି। ସରୋଜ ସାହୁ ଜଗତସିଂହପୁର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସରୋଜ, ପାରିବାରିକ କଳହ ଯୋଗୁଁ ଏଭଳି ହତ୍ୟାକାଣ୍ଡ, ତିନି ତିନି ଜଣଙ୍କର ମୁଣ୍ଡ ନେଇଗଲା ଭାଇ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ସୂର୍ଯ୍ୟକାନ୍ତ ସେଠୀ ବର୍ତ୍ତମାନ ଗିରଫ ହୋଇଛି, କଣ ସୂଚନା ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଜୟବଡ଼ ଗ୍ରାମରେ। ଯେଭଳି ଭାବରେ ଗୋଟିଏ ପରିବାରର ତିନି ଜଣଙ୍କୁ ପୁଣି ଧାରୁଆ ଅସ୍ତ୍ର, ହେମଦସ୍ତା କି ପଥରରେ ଛେଚିକି ହତ୍ୟା କରାଯାଇଛି, ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ବାପ, ମା ଏବଂ ଝିଅକୁ ହତ୍ୟା କରାଯାଇଛି। ପୁଅ ନିଜେ ହତ୍ୟା କରିଥିବାର ନେଇକି ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯୋଉ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କର ପୁଅକୁ ଗିରଫ କରିଛି ଏବଂ ତାଙ୍କର ପ୍ରଶାନ୍ତ ସେଠୀ, କନକଲତା ସେଠୀ ଏବଂ ଝିଅ ମାମାଲି ସେଠୀ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଯୋଉଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ତେଣୁ ତାଙ୍କର ବର୍ତ୍ତମାନ ଡେଡ୍ ବଡି ଭିତରେ ଅଛି। ଯୋଉ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଡକାଯାଇଛି, ସାଇଣ୍ଟିଫିକ ଘଟଣାସ୍ଥଳରେ ପହଞ୍ଚିଲା ପରେ ହିଁ ଅଧିକ ତଦନ୍ତ ଜଣାପଡିବ କୋଉ ପରିସ୍ଥିତିରେ କାହିଁକି ତାଙ୍କୁ ସେ ମର୍ଡର କରିଛି। ତେଣୁ ଯୋଉଭଳି ଭାବରେ ଗୋଟିଏ ପରିବାର ତିନି ଜଣଙ୍କର ଜୀବନ ଯାଇଛି, ତେଣୁ ଏହାକୁ ନେଇକରି ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ତେଣୁ ଆମେ ଯଦି ଦେଖିବା ଯେ ଏକ ନିଛାଟିଆ ଘର ଭିତରେ ଯେଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ପାଖାପାଖି କିଛି ଲୋକ ମଧ୍ୟ ଜାଣିପାରି ନାହାନ୍ତି। ତେଣୁ ଏଭଳି ଘଟଣା ବିଳମ୍ବିତ ରାତିରେ ଘଟିଥିବା ଫଳରେ ଅଭିଯୁକ୍ତ ଗୋଟିଏ ସ୍କୁଲ ପାଖରେ ଲୁଚିକି ରହିଥିଲା ଏବଂ ପୋଲିସ ଖବର ପାଇକି ପୋଲିସ ତାକୁ ବର୍ତ୍ତମାନ ଗିରଫ କରି ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ତ ଏନେଇ ସୂର୍ଯ୍ୟକାନ୍ତ ସେଠୀ ଯିଏ ହତ୍ୟାକାରୀ ରହିଛି, ତା ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ସୂର୍ଯ୍ୟକାନ୍ତ ସେଠୀ କିଛି ମାନସିକ ଭାରସାମ୍ୟ ହରାଇ ଏଭଳି କାମ କରିଥାଇ ପାରନ୍ତି ବୋଲିକିରି ପ୍ରାଥମିକ ତଦନ୍ତରୁ ଜଣାପଡୁଛି। କିନ୍ତୁ କୋଉ କାରଣରୁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ତାହା ବର୍ତ୍ତମାନ ଯଦିଓ ସ୍ପଷ୍ଟ କରାଯାଇନି। ତେଣୁ ପୋଲିସ ବର୍ତ୍ତମାନ ତାକୁ ଅଟକ ରଖି ପଚରା ଉଚରା କରୁଛି। ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଜଣାପଡିବ କେଉଁ ପରିସ୍ଥିତିରେ କାହିଁକି ନିଜର ମା, ବାପା ଏବଂ ଭଉଣୀକି ହତ୍ୟା କରିଛି। ତେଣୁ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି।
କାରଣ ଅସ୍ପଷ୍ଟ ରହିଛି, ତେବେ ପଚରା ଉଚରା ଚାଲିଛି। ଯେମିତିକି କହୁଛନ୍ତି ଆପଣ, ସୂର୍ଯ୍ୟକାନ୍ତ ସେଠୀ ମାନସିକ ଭାରସାମ୍ୟ ହରାଇ ବର୍ତ୍ତମାନ ସମୟରେ ହତ୍ୟା କରିଥିବା ସୂଚନା ମିଳୁଛି। ଧନ୍ୟବାଦ ସରୋଜ ବର୍ତ୍ତମାନ ଅପଡେଟ୍ ପାଇଁ। ଜଗତସିଂହପୁର ସକାଳୁ ସକାଳୁ ଆସିଛି ଏଭଳି ଖବର, ଯେଉଁଥିରେ କି ବାପା, ମା ଏବଂ ଭଉଣୀକୁ ହତ୍ୟାକାରୀ ହତ୍ୟା କରିଛି ଏବଂ କାରଣ କୁହାଯାଉଛି ପାରିବାରିକ କଳହ।
କେବଳ ଗୁଣି ଗାରେଡ଼ି।
ସୂର୍ଯ୍ୟକାନ୍ତ ସେଠୀ ନିଜର ବାପା, ମା ଏବଂ ଭଉଣୀକୁ ଗତକାଲି ହତ୍ୟା କରିଯିବା ପରେ ଆଜି ପୋଲିସ ପହଞ୍ଚି ଛାନଭିନ କରୁଛି ଏବଂ ମୃତଦେହ ଗୁଡ଼ିକ ଉଦ୍ଧାର କରିଛି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ ଏବଂ ୟାରି ଭିତରେ ମୁଖ୍ୟ ଅଭିଯୁକ୍ତ ଯିଏ ଭାଇ ହତ୍ୟାକାରୀ ନିଜ ଭଉଣୀକୁ ହତ୍ୟା କରିଛି, ବାପା ମାକୁ ହତ୍ୟା କରିଛି, ତାକୁ ବର୍ତ୍ତମାନ ଗିରଫ କରାଯାଇଛି।
କେବଳ ଗୁଣି ଗାରେଡ଼ି। କେବଳ ଗୁଣି ଗାରେଡ଼ି କାମ।
ତେବେ ସକାଳୁ ସକାଳୁ ଜଗତସିଂହପୁର ଆସିଛି ଖବର, ଯେଉଁଥିରେ ଜୟବଡ଼ ଗାଁରେ ଧୋବା ସାହି ଯୋଉ ରହିଛି ସେଥିରେ ଏଭଳି ଅଘଟଣ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପରିବାର ତିନି ଜଣଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଏଭଳି ମାନସିକ ଭାବେ ବା ଆମେ କହିପାରିବା ଅମାନୁଷିକ ହତ୍ୟାକାଣ୍ଡର ଯୋଉ କାରଣ କୁହାଯାଉଛି, ମାନସିକ ଭାରସାମ୍ୟ ହରାଇଛି ସୂର୍ଯ୍ୟକାନ୍ତ ସେଠୀ ଏବଂ ପାରିବାରିକ କଳହ ନିଜର ବାପା, ମା ଏବଂ ଭଉଣୀକୁ ହତ୍ୟା କରିବାକୁ ପଛେଇଲା ନାହିଁ ସୂର୍ଯ୍ୟକାନ୍ତ ସେଠୀ।
କେବଳ ଗୁଣି ଗାରେଡ଼ି କାମ।
ତିନି ଜଣଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ବର୍ତ୍ତମାନ ପୋଲିସ ତାକୁ ଗିରଫ କରିଛି ସତ, କିନ୍ତୁ ଗୋଟିଏ ପରିବାର ବାପା ମା ଭଉଣୀକୁ କେମିତି କିଭଳି ପରିସ୍ଥିତିରେ ପଥରରେ ଛେଚି ହତ୍ୟା କଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
କେବଳ ଗୁଣିଗାରେଡ଼ି କାମ।
ଏବଂ ପାରିବାରିକ କଳହ ଯାହା ସାମାନ୍ୟ କାରଣ ଯେଉଁଥିପାଇଁ କି ନିଜର ବାପା ମାଙ୍କୁ ହତ୍ୟା କରିବାକୁ ପଛାଇଲାନି ପୁଅ, ନିଜ ଭଉଣୀକୁ ହତ୍ୟା କରିବା ପାଇଁ ପଛାଇଲାନି ପୁଅ, ଏବଂ ଏଭଳି ଘଟଣା ଘଟିଛି ଜଗତସିଂହପୁର ଜୟବଡ଼ ଗାଁର ଧୋବା ସାହିରୁ ଆସିଛି ଏ ସମ୍ପର୍କରେ ଖବର।
କେବଳ ଗୁଣିଗାରେଡ଼ି କାମ।
ପୋଲିସ ପହଞ୍ଚିଛି, ଛାନଭିନ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୂର୍ଯ୍ୟକାନ୍ତ ସେଠୀକୁ ଗିରଫ ବି କରିଛି। ତେବେ ବାପା ପ୍ରଶାନ୍ତ ସେଠୀ, କନକଲତା ସେଠୀ ଏବଂ ମା ଏବଂ ଝିଅ ଭଉଣୀ ମାମାଲି ସେଠୀ ଏମାନଙ୍କୁ ହତ୍ୟା କରିଛି ହତ୍ୟାକାରୀ ସୂର୍ଯ୍ୟକାନ୍ତ ସେଠୀ।
କେବଳ ଗୁଣିଗାରେଡ଼ି କାମ।
ଗୋଟିଏ ପରିବାର ବାପା ମା ଭଉଣୀକୁ ହତ୍ୟା କରିବା ପରେ ସୂର୍ଯ୍ୟକାନ୍ତ ସେଠୀ ବର୍ତ୍ତମାନ ପୋଲିସ ଦ୍ୱାରା ଗିରଫ ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପାରିବାରିକ କଳହ ଏତେ ବଡ଼ କାରଣ କି ଯେଉଁଥିପାଇଁ କି ନିଜର ବାପା ମା ଭଉଣୀକୁ ହତ୍ୟା କରିବ ଜଣେ ବ୍ୟକ୍ତି, ଏବଂ ଯେଉଁଭଳି ଭାବରେ ପଥରରେ ଛେଚି ହତ୍ୟା କରିଛି, ଏଇଠାରୁ ହିଁ କିଭଳି ତାର ମାନସିକ ସ୍ଥିତି ଥିବ ସେଇଠୁ ଅନୁମାନ କରାଯାଇପାରେ।
କେବଳ ଗୁଣିଗାରେଡ଼ି କାମ।
ଏବଂ ଏଭଳି କାଣ୍ଡ ଭିଆଇବା ପରେ ଗିରଫ ହୋଇଛି ସୂର୍ଯ୍ୟକାନ୍ତ ସେଠୀ, କିନ୍ତୁ ପରିବାରର ସମସ୍ତେ ନିଶ୍ଚିହ୍ନ ହୋଇଯାଇଛନ୍ତି।
କେବଳ ଗୁଣିଗାରେଡ଼ି।
ବାପା ମା ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ଏବଂ କାରଣ କୁହାଯାଉଛି ଯେ ପରିବାରରେ ଗଣ୍ଡଗୋଳ, ପାରିବାରିକ କଳହ ଏବଂ ପାରିବାରିକ କଳହ ଏଭଳି ହତ୍ୟା କରାଇବାକୁ ପ୍ରବର୍ତ୍ତାଇଛି ସୂର୍ଯ୍ୟକାନ୍ତ ସେଠୀକୁ। ସରୋଜ ସାହୁ ଘଟଣାସ୍ଥଳରୁ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି।
କେବଳ ଗୁଣିଗାରେଡ଼ି।
ସରୋଜ, ଏ ଘଟଣା ପରେ ପୋଲିସ ପହଞ୍ଚିଛି, ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ କିଛି ପ୍ରତିକ୍ରିୟା ଆସୁଛି କିମ୍ବା କଣ ସୂଚନା ସେଠାରୁ? ଜଗତସିଂହପୁର ଆସିଛି ଖବର। ଜଗତସିଂହପୁର ଜୟବଡ଼ ଗାଁର ଧୋବା ସାହି, ଯୋଉଠିକି ପାରିବାରିକ କଳହ ଯୋଗୁଁ ବାପା ମା ଭଉଣୀକୁ ହତ୍ୟା କରିବାକୁ ପଛାଇଲା ନାହିଁ। ହତ୍ୟାକାରୀ ହେଉଛି ସୂର୍ଯ୍ୟକାନ୍ତ ସେଠୀ। ନିଜର ବାପା ମା ଭଉଣୀକୁ ଯେଭଳି ଭାବରେ ପଥରରେ ଛେଚି ହତ୍ୟା କରିଛି, ମାନସିକ ସ୍ଥିତି କିଭଳି ଥିବ ସୂର୍ଯ୍ୟକାନ୍ତ ସେଠୀର, ଯେଉଁଥିପାଇଁ କି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଭିଆଇବାକୁ ସେ ପଛାଇଲା ନାହିଁ, ତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆଲୋଡ଼ନ ଏବଂ ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି, କାରଣ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ।
କେବଳ ଗୁଣିଗାରେଡ଼ି କାମ।
ଏବଂ ଏଭଳି ପରିସ୍ଥିତି ପରେ ବା ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟ ମଧ୍ୟ ଖେଳିଯାଇଛି।
କେବଳ ଗୁଣିଗାରେଡ଼ି।
ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀ ଯିଏକି ହତ୍ୟାକାରୀ, ତାକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତିନି ଜଣଙ୍କର ମୃତଦେହକୁ ଉଦ୍ଧାର କରାଯିବ, ପରବର୍ତ୍ତୀ ପର୍ଯ୍ୟାୟରେ ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ଘଟଣାସ୍ଥଳରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଲୋଡ଼ନ ସୃଷ୍ଟି ହୋଇଛି, ଜଗତସିଂହପୁର ଥାନାରେ ଯଦି ଦେଖିବା ଜୟବଡ଼ ଗାଁ ରହିଛି, ସେଠି ଯୋଉ ଧୋବାସାହି ରହିଛି, ଧୋବାସାହିରେ ବର୍ତ୍ତମାନ ସମୟରେ ଏଭଳି ଅଘଟଣ ଘଟିଥିବା ସାମ୍ନାକୁ ଆସିଛି।
କେବଳ ଗୁଣିଗାରେଡ଼ି କାମ।
ଅଭିଯୁକ୍ତ ହତ୍ୟାକାରୀ ପୁଅ ଯିଏ ରହିଛି ସରୋଜ ସୂର୍ଯ୍ୟକାନ୍ତ ସେଠୀ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଏ ବିଭତ୍ସ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଏବଂ ଯେହେତୁ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ମୃତଦେହ ବର୍ତ୍ତମାନ ଉଦ୍ଧାର କରିଛି ଏବଂ ସୂର୍ଯ୍ୟକାନ୍ତ ସେଠୀକୁ ଗିରଫ କରିଛି।
କେବଳ ଗୁଣିଗାରେଡ଼ି କାମ।
ପାରିବାରିକ କଳହ ଏଭଳି କାଣ୍ଡ ଭିଏଇବା ପାଇଁ ସୂର୍ଯ୍ୟକାନ୍ତ ସେଠୀକୁ ପ୍ରବର୍ତ୍ତାଇଲା ଏବଂ ପଥରରେ ଛେଚି ଯେଉଁ ନିର୍ମମ ଭାବେ ସୂର୍ଯ୍ୟକାନ୍ତ ହତ୍ୟା କଲା, କିଭଳି ରହିଥିବ ମାନସିକ ସ୍ଥିତି ଏଠୁ ଅନୁମାନ କରାଯାଇପାରେ। ଜଗତସିଂହପୁରରେ ଆଜି ସକାଳୁ ସକାଳୁ ତିନି ତିନିଟି ମୁଣ୍ଡ ଗଡ଼ିଛି ଗୋଟେ ପରିବାର, ବାପା ମା ଏବଂ ଭଉଣୀଙ୍କର।
କେବଳ ଗୁଣିଗାରେଡ଼ି। ରଖିଲ।
ସରୋଜ ସାହୁ ଘଟଣାସ୍ଥଳରେ ଅଛନ୍ତି। ସରୋଜ, ବର୍ତ୍ତମାନ କଣ ଅପଡେଟ୍? ଆପଣ ସେଇଠାରେ ଅଛନ୍ତି, ପୋଲିସ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯାଉଛି, କଣ ସେଠାରୁ ସୂଚନା?
କେବଳ ଗୁଣିଗାରେଡ଼ି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେଉଁଭଳି ଭାବରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଜଗତସିଂହପୁର ଜୟବଡ଼ରେ, ତେଣୁ ଆମେ ତା ପୂର୍ବରୁ ମଧ୍ୟ କଥା ହେଉଥିଲୁ ଯେଉଁ ପାରିବାରିକ କଳହକୁ ନେଇକି ବାପ ମା ଏବଂ ଝିଅକୁ ତାଙ୍କର ପୁଅ ନିଜେ ହତ୍ୟା କରିଛି। ତେଣୁ ଯେ ହେଉଛନ୍ତି ପ୍ରଶାନ୍ତ ସେଠୀ, କନକଲତା ସେଠୀ ଏବଂ ଝିଅ ମାମାଲି ସେଠୀ, ତିନି ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏଇ ହେଉଛି ସେଇ ଘର ଯୋଉ ଘର ଭିତରେ କି ତିନୋଟି ଡେଡ୍ ବଡି ବର୍ତ୍ତମାନ ଆ ଭିତରେ ପଡ଼ିଛି। ତେଣୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ, କିନ୍ତୁ କ'ଣ ଆକ୍ଚୁଆଲି ଘଟଣା ଘଟିଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସେ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି ପୋଲିସ। ଆମେ କିଛି ପୋଲିସଙ୍କର ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯେଉଁ ଅଭିଯୁକ୍ତ ଥିଲେ, ଅଭିଯୁକ୍ତକୁ ବର୍ତ୍ତମାନ ସୂର୍ଯ୍ୟକାନ୍ତ ଯିଏ ଥିଲେ, ସୂର୍ଯ୍ୟକାନ୍ତ ସେଠୀ, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେଉଁ ଏଇ ହେଉଛି ସେଇ ଘର, ସେଇ ଘର ଭିତରେ ହିଁ ତିନୋଟି ଡେଡ୍ ବଡି ବର୍ତ୍ତମାନ ଅଛି। ତେଣୁ ଆମେ ଯାହା ପୋଲିସ ସହିତ ଆଲୋଚନା କରୁଥିଲୁ, ଏକ ଧାରୁଆ ଅସ୍ତ୍ର ବା ହେମଦସ୍ତାରେ ତାଙ୍କୁ କୁଆଡ଼େ ତା ମୁଣ୍ଡକୁ ଛେଚା ଯାଇଛି ଏବଂ ତାପରେ ସେ ଘର ଭିତରେ ତାଙ୍କୁ ଟାଣିକି ନିଆଯାଇଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛନ୍ତି। ସିଧାସଳଖ ଆମେ ଟିକେ ଆଇଆଇସି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ ପରିସ୍ଥିତିରେ ସାର୍, ବର୍ତ୍ତମାନ ଅଭିଯୁକ୍ତକୁ ସାର୍ ଗିରଫ କରାଯାଇଛି, ସାର୍ କ'ଣ କହିବେ? ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସାର୍ କ'ଣ ବର୍ତ୍ତମାନ ଜଣାପଡୁଛି ସାର୍?
ନାଇଁ, ବର୍ତ୍ତମାନ ଅଭିଯୁକ୍ତକୁ ଆମେ ଡିଟେନ୍ କରିଛୁ। ସେମାନେ ତାଙ୍କର ବଡ଼ ପୁଅ ଯିଏ ଆସୁଛନ୍ତି, ତାଙ୍କର ମଝିଆ ପୁଅ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଆସିଲା ପରେ ଦୁଇ ଭାଇ ତାଙ୍କର କଥାବାର୍ତ୍ତା ହେଇକି ସେମାନେ ଲିଖିତ ଅଭିଯୋଗ କରିବେ ବୋଲି କହୁଛନ୍ତି। କଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ଆମେ ଡାକିକି ଆମେ ତଦନ୍ତ କରାଇବୁ ଏବଂ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ପାଇଁ ପଠାଇବୁ।
କେମିତି କ'ଣ ବର୍ତ୍ତମାନ ହେଇଛି, କେମିତି କ'ଣ ତାଙ୍କୁ ମର୍ଡର କରାଯାଇଛି?
ବର୍ତ୍ତମାନ କିଛି ଜଣା ପଡ଼ିନି, ଆମେ ତାଙ୍କୁ ପଚରା ଉଚରା କରୁଛୁ। ଏମାନେ ଆସିଲା ପରେ ତାଙ୍କର ମାନେ ଏଭିଡେନ୍ସକୁ ବେସ୍ କରିକି ଆମେ ଆପଣମାନଙ୍କୁ ଜଣେଇବୁ ଯେ ପ୍ରକୃତରେ ଘଟଣାଟା କେମିତି।
ପାରିବାରିକ ସ୍ଥିତି କିଛି ଖରାପ ଥିଲା କି ତାଙ୍କର? ଯେହେତୁ ପୁଅ ତାଙ୍କର ନିଜ ବାପା ମା ଭଉଣୀକୁ ମାରିଛି, ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ପାରିବାରିକ କିଛି କଳହ।
ପାରିବାରିକ ଗଣ୍ଡଗୋଳ ଅଛି ବୋଲିକି ଯାହା ଏମାନେ ପଡ଼ୋଶୀ କହୁଛନ୍ତି, କିଛି ପାରିବାରିକ ଗଣ୍ଡଗୋଳ ଥିଲା, ପାଟିତୁଣ୍ଡ ମଧ୍ୟ ହେଇଥିଲା କାଲି ରାତିରେ, ସେ ଜିନିଷଟା ଆସ୍ପେକ୍ଟଟା ବି ଆସୁଛି।
କଣ କଣ ସାର୍ ଜବତ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ନାଇଁ, କିଛି ବର୍ତ୍ତମାନ ତଦନ୍ତ ହେଇନି। ତଦନ୍ତରେ ଯାହା ସାମଗ୍ରୀ ବାହାରେ ପଡ଼ିଛି, ଗୋଟେ ଇଏ ଅଛି, ଭିତରେ ମଧ୍ୟ ପଡ଼ିଛି, ଗୋଟେ ହେଭି ୱେଟ୍ ପଥର ଗୋଟେ ପଡ଼ିଛି। ତେଣୁକରି ଆମେ ବର୍ତ୍ତମାନ ତାକୁ କେସ୍ କଲା ପରେ ସେଗୁଡ଼ିକ ସବୁ ଜବତ କରିବୁ।
ନିଶ୍ଚିତ ଗୋଟେ ଅଭାବନୀୟ ଘଟଣା, ଏଭଳି ଘଟଣା ଘଟିଛି ଗୋଟେ ପରିବାରରେ।
ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଗୋଟେ ପରିବାରରୁ ତିନି ଜଣକୁ ଇଏ କରିବା, ମର୍ଡର କରିବାଟା ଗୋଟେ ନିଶ୍ଚିତ ଭାବରେ ଘାଷ୍ଟଲି ମର୍ଡର ବୋଲି କୁହାହବ ଆମେ। ଆଉ ଆମେ ସେଇ ଅନୁସାରେ ଆମେ ତଦନ୍ତ କରିବୁ।
ସାଇଣ୍ଟିଫିକ ଟିମ୍ ଆସିବ, ତଦନ୍ତ ମଧ୍ୟ ଜାରି ଅଛି। ଆପଣ ଦେଖିପାରୁଥିବେ ଏ ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖିପାରୁଥିବେ ଯୋଉ ହେମଦସ୍ତା ପଡ଼ିଛି, ଏଇ ଯୋଉ ହେମଦସ୍ତାରେ ସେ ଛେଚିକିରି ମାରିଥିବା ନେଇକିରି ବର୍ତ୍ତମାନ ଅଭିଯୋଗ ହେଇଛି। ଯୋଉ ହେମଦସ୍ତା ଏଠି ପଡ଼ିଛି ଆପଣ ଦେଖିପାରୁଥିବେ, ତେଣୁ ଏଥିରେ ମଧ୍ୟ ରକ୍ତ ଲାଗିଛି। ତେଣୁ କୋଉ ପରିସ୍ଥିତିରେ ନିଜର ପୁଅ ବାପ ମା ଏବଂ ଭଉଣୀକି ହତ୍ୟା କରିପାରିଲା, ଇଏ ଏଭଳି ଏକ ଅଭାବନୀୟ ଜଘନ୍ୟ କାଣ୍ଡ ବୋଲି ଆମେ ଯଦି କହିବା ନିଶ୍ଚିତ ଭାବରେ। କିଭଳି ଭାବରେ ଆପଣ ଦେଖିପାରୁଥିବେ ଯୋଉ ଅବସ୍ଥା, ଏଠି ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ରୁଣ୍ଡ ହେଉଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାକୁ ଆହୁରି ରୋଚକ ମୋଡ଼ ନେଉଛି ଯେ କିଏ କାହିଁ ପରିସ୍ଥିତିରେ, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ନିଜର ପୁଅ ତା ବାପ ମା ଏବଂ ଭଉଣୀକି ମାରିଲା, କ'ଣ ଆଦେହରେ ଥାଇପାରେ, ମାନସିକ ବିକୃତ ଥିଲା କି କୋଉ ପରିସ୍ଥିତିରେ ଏଭଳି ହେଇଛି। କିଛି ଲୋକ କହୁଛନ୍ତି ଗୁଣିଗାରେଡି ସନ୍ଦେହରେ ଏଭଳି ହେଇଥାଇପାରେ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଘର ଏଇଠି ପାଖରେ, କ'ଣ କେତେ କେମିତି ଜାଣିଲେ, କେତେବେଳେ କ'ଣ ଘଟଣା ଜାଣିଲେ?
ଆମେ କିଛି ନାହିଁ, ସକାଳୁ ଖବର ସକାଳୁ।
ସକାଳୁ କ'ଣ ଖବର କେମିତି ଜାଣିଲେ କ'ଣ?
ଆମେ ମୁଁ ଯାଇଥିଲି, ଯାଇକିରି ସେ ସାହି ପଡ଼ିଶାରେ ସବୁ ଲୋକ କହିଲେ ନା ସେ ଅମୁକ ଜାଗାରେ ମର୍ଡର ହେଇଛି।
ଆଚ୍ଛା, ଆପଣ ଏଇ ପାଖରେ ଘର, କଣ କେମିତି ଖବର ପାଇଲେ, କେମିତି କଣ ଖବର ପାଇଲେ?
ଆମେ ଅଧଘଣ୍ଟା ତଳେ ଖବର ପାଇଲୁ, ଆମର ଏଇ 4ଟା।
ଆଚ୍ଛା, ହଁ।
ଖବର ପାଇଲୁ, ଖବର ପାଇକି ଶୁଣିକି ଆଉଛୁ।
ଆଚ୍ଛା, କଣ ଦେଖିଲେ ବର୍ତ୍ତମାନ ତିନି ଜଣଙ୍କର ମୃତ୍ୟୁ ହେଇ ପଡିଛନ୍ତି ସେ ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ?
ଆଜ୍ଞା, ଆମେ ଆଉ ଅଜ୍ଞାତ ଆସୁ ଦେଖୁଛୁ ଆଉ କଣ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି, ଯାହା ପୋଲିସର କହିବା କଥା କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିବେ ଏବଂ ଆହୁରି ମଧ୍ୟ ଛାନଭିନ କରାଯିବ କୋଉ ପରିସ୍ଥିତିରେ
ଅପଡେଟ୍ ଦେଉଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ କିଛି ଏଭଳି ଦେଖାଉଛି ଯେ ଯେଉଁଭଳି ଭାବରେ ମାନସିକ ସ୍ଥିତି ସୂର୍ଯ୍ୟକାନ୍ତର ଥିଲା, ଯେଉଁଥିପାଇଁ କି ସେ ନିଜ ବାପା ମା ଭଉଣୀକୁ ହତ୍ୟା କରିବାକୁ ପଛେଇଲାନି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।
ରାତି ପ୍ରାୟ 3:30ରେ ଆମର ପ୍ରସନ୍ନ ସେଠୀ 112କୁ ଫୋନ୍ କରି କହିଲେ ଯେ ତାଙ୍କର ସେ ପାଖର ପଡ଼ିଶା ଯିଏକି ଅଛନ୍ତି ସୂର୍ଯ୍ୟକାନ୍ତ ସେଠୀ ଓରଫ ବଣ୍ଟି, ସେ ତାଙ୍କର ବାପା ମା ଏବଂ ଭଉଣୀକି ମର୍ଡ଼ର କରିକି ଫେରାର ହେଇକି ପଳେଇଛନ୍ତି। ଆଉ ତାପରେ ଆମେ ସେଇଥିପାଇଁ ଘଟଣାସ୍ଥଳକୁ ଆସିଥିଲୁ, ଦେଖିଲୁ ବି ପ୍ରକୃତରେ ସେମାନେ ତିନି ଜଣଙ୍କର ମୃତ୍ୟୁ ହେଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଛନ୍ତି ଏବଂ ଆମେ ଏଇଠି ଘଟଣାସ୍ଥଳରେ ଅଛୁ, ଜଗିକି ଅଛୁ। ଆଉ ସିଏ ମଧ୍ୟ ଆସାମୀ ମଧ୍ୟ ଫେରାର ହେଇଯାଇଥିଲା। ବର୍ତ୍ତମାନ କୌଣସି ସୂତ୍ରରୁ ଆମେ ଖବର ପାଇଲୁ ଯେ ତାକୁ ଡିଟେନ୍ କରାହେଇଛି।
ସମୟ ଏକ ବ୍ରେକ୍ର।